କ୍ୟାନ୍ସର ନାଁ ଶୁଣିବା ମାତ୍ରେ ହଠାତ୍ ସମସ୍ତେ ଭୟଭୀତ ହୋଇପଡ଼ନ୍ତି। ସବୁ ପ୍ରକାର ରୋଗ ପାଇଁ ଔଷଧ ବାହାରିଛି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାନ୍ସର ଏକ ଏଭଳି ରୋଗ ଯାହାର ଫୁଲପ୍ରୁଫ୍ ଚିକିତ୍ସା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ଭବପର ନୁହେଁ। ଏଥିପାଇଁ ଦିନରାତି ପରିଶ୍ରମ କରୁଛନ୍ତି ବୈଜ୍ଞାନିକ। ଏହାରି ଭିତରେ ଏକ ବଡ଼ ସଫଳତା ପାଇଛନ୍ତି ବ୍ରିଟେନ ବୈଜ୍ଞାନିକ। ରିପୋର୍ଟ ଅନୁସାରେ ବ୍ରିଟେନ ବୈଜ୍ଞାନିକ ଏକ ନୂଆ ଧରଣର କ୍ୟାନ୍ସର ଥେରାପିର ସନ୍ଧାନ କରିଛନ୍ତି, ଯେଉଁଥିରେ ଏକ ସାମାନ୍ୟ ଭାଇରସରୁ ଏକ ପ୍ରକାରର ଔଷଧ ବନାଯାଏ ଆଉ ପ୍ରଭାବିତ ସ୍ଥାନରେ ଇଞ୍ଜେକ୍ଟ କରାଯାଏ। କିଛି ଲୋକଙ୍କ ମଧ୍ୟରେ ଏହାର ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ଉତ୍ସାହଜନକ ସଫଳତା ପାଇଛନ୍ତି ବୈଜ୍ଞାନିକ। କହିବାକୁ ଗଲେ ଜଣେ କ୍ୟାନ୍ସର ରୋଗୀ ଏହି ଥେରାପି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହା ଉପରେ ବୈଜ୍ଞାନିକମାନଙ୍କର ଦାବି ହେଲା ଯେ ମୁହଁ ଭିତର ଅଂଶରେ ସମସ୍ୟାର କାରଣ ଥିବା କୋଲ୍ଡସୋର ଭାଇରସର ବ୍ୟବହାର କରି ଏହାକୁ ବନାଯାଇଛି। କୋଲ୍ଡସୋର ଭାଇରସ ତଥା ହର୍ପିସ୍ ସିମ୍ପ୍ଲେକ୍ସର ଏହା ହେଉଛି ଏକ ହାଲକା ଭର୍ସନ। ଏଥିରେ ଟ୍ୟୁମର କିମ୍ବା କ୍ୟାନ୍ସର ସେଲ୍ସକୁ ମାରିବା ପାଇଁ ପରିଷ୍କୃତ କରାଯାଇଛି। କ୍ୟାନ୍ସର ଆଡଭାନ୍ସ ଷ୍ଟେଜରେ ଥିବା ରୋଗୀଙ୍କୁ ଏ ଇଞ୍ଜେକ୍ସନ ବରଦାନ ସଦୃଶ ହୋଇପାରେ। ହେଲେ ଏବେ ବି ଏହା ଉପରେ ଅଧିକ ଅଧ୍ୟୟନ ହେବାର ଆବଶ୍ୟକତା ରହିଛି। ପରୀକ୍ଷଣରେ ଭାଗ ନେଇଥିବା 39 ବର୍ଷୀୟ କ୍ରିଷ୍ଟଙ୍କର କ୍ୟାନ୍ସର ଏବେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଛି। 2017ରୁ ଚିକିତ୍ସା କରି କରି ସେ ସମ୍ପୂର୍ଣ୍ଣ ଭାବରେ ଥକି ପଡ଼ିଥିଲେ, ମାତ୍ର ଭଲ ହେଉନଥିଲା କ୍ୟାନ୍ସର। ଆଉ ସେ ହେଉଛନ୍ତି ଜଣେ ବଡି ବିଲ୍ଡର। ତେବେ ଇଞ୍ଜେକ୍ସନକୁ ସିଧାସଳଖ କ୍ୟାନ୍ସର ସେଲ୍ ନଷ୍ଟ କରିବା ପାଇଁ ଟ୍ୟୁମର ଉପରେ ଲଗାଯାଏ। ଔଷଧରେ ଥିବା ଭାଇରସ କ୍ୟାନ୍ସର ସେଲ୍ସ ଉପରେ ପ୍ରଭାବ ପକାଇ ତାକୁ ନଷ୍ଟ କରିଦିଏ ଏବଂ ଇମ୍ୟୁନ୍ ସିଷ୍ଟମକୁ ସକ୍ରିୟ କରେ। ପ୍ରାୟ 40 ଜଣଙ୍କ ଉପରେ ପରୀକ୍ଷଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଭାଇରସ ଇଞ୍ଜେକ୍ସନ ଆରପି2 ଦିଆଯାଇଥିଲା, ଯାହା ପରୀକ୍ଷଣ ପରେ ବେଶ୍ ଫଳପ୍ରଦ ବୋଲି ବୈଜ୍ଞାନିକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।